ଭଦ୍ରକରୁ ଅପହୃତ ମହିଳା କେନ୍ଦୁଝରରୁ ଉଦ୍ଧାର। ଡ୍ରାଇଭରକୁ ଗିରଫ କରିଛି ଭଦ୍ରକ ପୋଲିସ। ଧରା ପଡ଼ିଲା ପିଶାଚ ଟ୍ରକ୍ ଡ୍ରାଇଭର। ଉଦ୍ଧାର ମହିଳାଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ପଠାଯାଇଛି ବୋଲି ସୂଚନା ଦେଇଛନ୍ତି ଟାଉନ ଥାନା ଅଧିକାରୀ।
ବର୍ତ୍ତମାନ ସେ ଡାକ୍ତରୀ ମାଇନା ବା ଆମର ତଦନ୍ତାଧୀନ ଅଛି। ଡାକ୍ତରୀ ପରୀକ୍ଷା ପରେ ତଦନ୍ତ ପରବର୍ତ୍ତୀ ସମୟରେ ସେ ବିଷୟରେ ଆପଣଙ୍କୁ କୁହାଯାଇପାରିବ।
ଭଦ୍ରକ ଟାଉନ ଥାନା ଚରମ୍ପା 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଫାଣ୍ଡି ଛକ ନିକଟରେ ବିଳମ୍ବିତ ରାତିରେ ଜଣେ ମାନସିକ ଭିନ୍ନକ୍ଷମ ମହିଳାଙ୍କୁ ଟ୍ରକ୍ ଡ୍ରାଇଭର ଜୋର ଜବରଦସ୍ତ ଗାଡ଼ିରେ ଉଠାଇ ନେଇଥିଲା, ଯେଉଁ ଘଟଣା ଏକ ସିସିଟିଭିରେ କଏଦ ହୋଇଥିଲା। ସୋସିଆଲ ମିଡିଆରେ ଏହି ଘଟଣା ଭାଇରାଲ ହେବା ପରେ ଭଦ୍ରକ ଏସ୍ପି ମନୋଜ କୁମାର ରାଉତ ତିନୋଟି ଟିମ୍ ଗଠନ କରି ତନାଘନା ଆରମ୍ଭ କରିଦେଇଥିଲେ। ଶେଷରେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଅଞ୍ଚଳରୁ ଏକ ଭଡ଼ା ଘରୁ ରାକ୍ଷସ ଡ୍ରାଇଭର ଓ ଉକ୍ତ ମହିଳାକୁ ଉଦ୍ଧାର କରିବା ସହ ଟ୍ରକକୁ ମଧ୍ୟ ଜବତ କରାଯାଇଛି। ଏଭଳି ମାନସିକତା ରଖିଥିବା ବ୍ୟକ୍ତି ସମାଜ ଲାଗି ଏକ କଳଙ୍କ ନିଶ୍ଚୟ। ତେବେ ଏଭଳି ପିଶାଚକୁ କଠିନରୁ କଠିନ ଶାସ୍ତି ମିଳିବା ଦରକାର।
ଲେଡିଜକୁ ଜଣେ ଯିଏକି ଟ୍ରକ୍ ଡ୍ରାଇଭର ବୋଲି ପ୍ରତୀତ ହେଉଥିଲା, ଟ୍ରକ୍ ଓହ୍ଲେଇକି ତାକୁ ଜଣେ କିଡନାପ୍ କରିକି ବା ତାକୁ ଉଠେଇକି ଜବରଦସ୍ତି ନେଇଯିବାର ଦୃଶ୍ୟ ଆସିଥିଲା। ସେହି ସଂକ୍ରାନ୍ତରେ ଆମର ସେଇଦିନ ରାତିରେ ଆମକୁ ସୂଚନା ମିଳିଥିଲା। ତାପରେ ପରବର୍ତ୍ତୀ ସମୟରେ ଆମର ERSS ବା 112 ଯେଉଁଟା ଡାଏଲ, ସେ ଷ୍ଟାଫ୍ ଆମର ଯାଇଥିଲେ। ତା ପରବର୍ତ୍ତୀ ସମୟରେ ଆଇଆଇସିଙ୍କୁ ଇନଫର୍ମ କରାଯାଇଥିଲା। ଆମର ଭଣ୍ଡାରୀପୋଖରୀ ଆଇସି ଆଉ ଟାଉନ୍ ଆଇଆଇସିଙ୍କୁ ମଧ୍ୟ ଇନଫର୍ମ କରାଯାଇଥିଲା। ସେମାନେ ତାପରେ ଖୋଜାଖୋଜି କରିଥିଲେ। ଆମର ପୋଲିସର ଯେଉଁ ଯେଉଁ ସ୍ଥାନରେ ନାକା ରହିଛି, ସମସ୍ତଙ୍କୁ ଆଲର୍ଟ କରାଯାଇଥିଲା। ପରବର୍ତ୍ତୀ ସମୟରେ ତା ପରଦିନ ସକାଳେ ବା 2 ତାରିଖ ଆର୍ଲି ମର୍ଣ୍ଣିଂ ଜଣେ ସାମ୍ବାଦିକ ବନ୍ଧୁ ଆମକୁ ଏକ ଭିଡ଼ିଓ ଦେଇଥିଲେ, ଯେଉଁଟାକି ଆମକୁ ସାହାଯ୍ୟ କରିଥିଲା। ପରବର୍ତ୍ତୀ ସମୟରେ ଆମେ ଡ୍ରାଇଭର ମହାସଂଘ ହେଉ ବା ଆପଣଙ୍କର ଯେଉଁ ଟ୍ରକ୍ ମାଲିକ ସଂଘ, ସମସ୍ତଙ୍କ ସହଯୋଗ ଲୋଡ଼ିଥିଲୁ। ଆମର ଯାହା ମାନେ ଟ୍ରକ୍ର ଯାହା CCTV footage ଥିଲା, ସେଥିରୁ ଜଣାପଡ଼ୁଥିଲା ଯେ ଟ୍ରକ୍ଟି ଆମର ସନ୍ଦେହ ହୋଇଥିଲା ଯେ ଧାମରା ପୋର୍ଟରୁ ଆଇରନ୍ ଓର୍ ବା କୋଇଲା ଯେଉଁଟା ରହୁଛି, ସେଇ ଟ୍ରାନ୍ସପୋର୍ଟେସନରେ ସେ ଗାଡ଼ି ବ୍ୟବହାର ହେଉଛି। ସେଇ ଦିଗରେ ଆମର ତଦନ୍ତ ଚାଲିଥିଲା। ଆମର ତିନୋଟି ଟିମ୍ କରାଯାଇଥିଲା। ଆମର ବିଭିନ୍ନ ଜାଗା, ଭୁବନେଶ୍ୱର ହଉ, ଛତାବର ଟୋଲ୍ ଗେଟ୍ ହଉ ଏବଂ କେଉଁଝର ବିଭିନ୍ନ ଏରିଆରେ ତାର ତଦନ୍ତ କରାଯାଇଥିଲା। ତାପରେ ଆମକୁ କ୍ଲୁ ମିଳିଥିଲା ଧାମରାରୁ ଯେ ଏଇ ଗାଡ଼ିଟି ସମ୍ପୃକ୍ତ ହୋଇଥାଇପାରେ। ପରବର୍ତ୍ତୀ ସମୟରେ ଆମର ଟାଉନ୍ ଆଇସି ଆମର ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କୁ କେନ୍ଦୁଝର ଅଞ୍ଚଳରୁ ଠାବ କରିବାରେ ସକ୍ଷମ ହୋଇଥିଲେ। ସେ ଗାଡ଼ିକୁ ମଧ୍ୟ ଡିଟେନ୍ କରାଯାଇଛି। ଅଭିଯୁକ୍ତକୁ ପରବର୍ତ୍ତୀ ସମୟରେ ଥାନାକୁ ଆଣି ପଚରାଉଚରା କଲା ପରେ ତାଙ୍କୁ ଗିରଫ କରାଯାଇଥିଲା।